ଯିଏ ମାଙ୍କ ପାଖରୁ ଜନ୍ମ ହେଇନାହାନ୍ତି, ସିଏ ଆଉ କୋଉଠୁ ଆକାଶରୁ ଗଳିଛନ୍ତି। ଯିଏ ରାସ୍ତା କଡ଼ରେ ପଡ଼ିଛନ୍ତି, ଯୋଉ ଜନ୍ମ କରି ଫୋପାଡ଼ି ଦେଇଛନ୍ତି, ସିଏ କଣ ମାର ମୂଲ୍ୟ ବୁଝିପାରିବେ? ଯୋଉମାନେ ମାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି ଆଉ ମାଙ୍କ ପ୍ରତି ଯୋଉମାନଙ୍କର ଭଲ ପାଇବା ଅଛି, ସେମାନଙ୍କୁ ଇଏ କୁଠାରଘାତ କରୁଛି ଗୀତ, ଆଙ୍କର ତାଚ୍ଛଲ୍ୟତା। ତମେ ସବୁ କୋଉ ଗୀତ ଗାଉଛ? ତମ ଗୀତ ସବୁ କଣ କାଳଜୟୀ ଗୀତ? ତମେ ଆଜି ଶୁଣିଲେ କାଲି ନାହିଁ, ଆଜି ହିଟ୍ ତମର କାଲି ଫ୍ଲପ୍, ତାକୁ କେହି ଶୁଣୁନାହାନ୍ତି। ଏ ଗୀତକୁ ପାଇଁ ସର୍ବସାଧାରଣ ଭୁଲ ମାଗ। ତମେ ଯେ ଯୋଉଥିରେ ପେସା କରିଛ, ତମର ନିଶା ଯୋଉଥିରେ ବଞ୍ଚୁଛ, ଯୋଉଥିରେ ମାନେ ରୋଜଗାର କରି ଖାଉଛ, ସେଇଆକୁ ବଦନାମ କରିବାକୁ ତମ ଲାଜ ଲାଗୁନି? ଲଜ୍ଜା ଲାଗୁନି ତମକୁ? ଟିକେ ସରମ ଲାଗୁନି? ନାଇଁ, କ୍ଷୀର ଯେତେବେଳେ ଉତୁରି ଯାଏ, କ୍ଷୀର ଯେତେବେଳେ ଉତୁରେ ସେ କୋଉଠି ଯାଏ? କ୍ଷୀର ଯେତେବେଳେ ଉତୁରିବ ସେତେବେଳେ ଚୁଲିକି ଯିବ ବୋଲି ମନେ ରଖିଥାଅ। ଏତେ ଯୋଉ ଅହଙ୍କାର, ଏ ଅହଙ୍କାର ଆଉ ଏଇ ଯୋଉ ଯାହାକୁ କହନ୍ତି କଣ କହିଲ ତାଚ୍ଛଲ୍ୟତା, ଇଏ ବେଶୀ ଦିନ କାହାର ରହିନି କି ରହିବ ବି ନାହିଁ। ମା ତୁମେ ଜଗତର ସାହା ଭରସା ଗୋଟେ ମାନବବାଦର ପରିଚୟ ଦିଏ ଗୀତଟି। ମା ଯେ କେତେ ବିଶାଳ, ସେ ମାଙ୍କର ଯିଏ ପ୍ରତ୍ୟେକ ମାଙ୍କ ପାଖରୁ ଯିଏ ଜନ୍ମ ହେଇଛି, ଆମେ ସମସ୍ତେ ଜନ୍ମ ହେଇଛନ୍ତି, ମାଙ୍କ ପାଖରୁ ଯେଉଁମାନେ ଜନ୍ମ ହେଉଛୁ ଆମେ ସବୁ ସେ ଗୀତର ମୂଲ୍ୟ ବୁଝୁଛୁ। ଯିଏ ମାଙ୍କ ପାଖରୁ ଜନ୍ମ ହେଇନାହାନ୍ତି, ସିଏ ଆଉ କୋଉଠୁ ଆକାଶରୁ ଗଳିଛନ୍ତି। ଯିଏ ରାସ୍ତା କଡ଼ରେ ପଡ଼ିଛନ୍ତି, ଯୋଉ ଜନ୍ମ କରି ଫୋପାଡ଼ି ଦେଇଛନ୍ତି, ସିଏ କଣ ମାର ମୂଲ୍ୟ ବୁଝିପାରିବେ? ତେଣୁ ଏ ଯୋଉ ଗୀତକୁ ତାଚ୍ଛଲ୍ୟ କରିବା, ଇଏ ଅତି ମାନେ ଯୋଉମାନେ ଗୀତ ଶୁଣିକି, ଶ୍ରୋତା ଶୁଣିକି ବଡ଼ ହେଇଛନ୍ତି, ଟିଲ୍ ନାଉ ଆଜି ଶୁଣୁଛନ୍ତି, ମାଙ୍କ ପ୍ରତି ଯୋଉମାନେ ସମ୍ବେଦନଶୀଳ ଅଛି ଭାବନା, ଯୋଉମାନେ ମାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି ଆଉ ମାଙ୍କ ପ୍ରତି ଯୋଉମାନଙ୍କର ଭଲ ପାଇବା ଅଛି, ସେମାନଙ୍କୁ ଇଏ କୁଠାରଘାତ କରୁଛି ଗୀତ, ଆଙ୍କର ତାଚ୍ଛଲ୍ୟତା। ତାଚ୍ଛଲ୍ୟ ତମେ କର, ତମେ ଅନେକ ଗୀତ ତମ ଆଗରେ ଅଛି, ତମେ କରୁନା। ତମେ କେତେ ଗୀତ କାନ୍ଦିବା ଗୀତ ଅଛି, କାନ୍ଦୁନା। ତମକୁ କାନ୍ଦିବାକୁ କିଏ ମନା କରିଛି? ଏ ଗୀତ ଯେତେବେଳେ ତିଆରି ହେଇଥିଲା ତମେ ସବୁ ଜନ୍ମ ହେଇଥିଲ? ମା ତୁମେ ଜଗତର ସାହା ଭରସା ସେତେବେଳେ ଯୋଉମାନେ ତିଆରି କରିଥିଲେ, ଯୋଉମାନେ ଗାଇଥିଲେ, ଯୋଉ ଗୀତରେ ଯିଏ ଅଭିନୟ କରିଥିଲେ, ସେ ସିନେମା ପ୍ରଯୋଜକ, ନିର୍ଦ୍ଦେଶକ, ସେ ସିନେମା ତିଆରି ପଛର କାହାଣୀ ତମେ ଜାଣିଛ? ସେ ଗୀତ ତିଆରି ପଛର କାହାଣୀ ତମେ ଜାଣିଛ? କିନ୍ତୁ ସେ ଗୀତକୁ ତମେ ତାଚ୍ଛଲ୍ୟ କରୁଛ। ସେ ଗୀତକୁ ତମେ ସବୁ କୋଉ ଗୀତ ଗାଉଛ? ତମେ ସବୁ କୋଉ ଗୀତ ଗାଉଛ? ତମ ଗୀତ ସବୁ କଣ କାଳଜୟୀ ଗୀତ? ତମେ ଆଜି ଶୁଣିଲେ କାଲି ନାହିଁ, ଆଜି ହିଟ୍ ତମର କାଲି ଫ୍ଲପ୍, ତାକୁ କେହି ଶୁଣୁନାହାନ୍ତି। ସେ ଗୀତକୁ ଯୋଉ ସମୟରେ ତିଆରି ହେଇଥିଲା ଶୁଣୁଥିଲେ, ଆଜି ଶୁଣୁଛନ୍ତି, ଆଗାମୀ ପିଢ଼ି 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 ପରେ ପିଢ଼ି ସେଇ ଗୀତକୁ ହିଁ ଶୁଣୁଥିବେ। ମା ତୁମେ ଜଗତର ସାହା ଭରସା, ସେ ଗୀତ ମାଙ୍କ ପ୍ରତି ଗୋଟେ ପୁତ୍ରର ମାନେ ସମ୍ମାନ କଣ, ସେ ଗୀତ ହିଁ ଦର୍ଶାଏ ଆମକୁ, ଗୀତ ହିଁ ଆମକୁ ଶିକ୍ଷା ଦିଏ, ଗୀତ ପ୍ରେରଣା ଦିଏ। ଖାଲି ଗୀତ ଯେ ଲୋକଙ୍କୁ ଛତରା ଗୀତ ଗାଇ ଲୋକଙ୍କୁ ନଚେଇ, ଲୋକଙ୍କୁ ଟୋକା ଟୋକିକି ନଚେଇଲେ ସେ ଗୀତ ସିଙ୍ଗର ନୁହଁ ବା। ଯିଏ ସିଙ୍ଗର, ଯିଏ କାଳଜୟୀ ଗୀତ ଗାଇଥିବ, ଭାଇ ଭଉଣୀ ଉପରେ ଗୀତ ଗାଇଥିବ, ଯିଏ ଜୀବନ ଦର୍ଶନ ଉପରେ ଗୀତ ଗାଇଥିବ, ଯିଏ ଶୀର୍ଷକ ସଙ୍ଗୀତ ଗାଇଥିବ, ବହୁତ କଥା ଗୋଟେ ଗୋଟେ ସିଙ୍ଗର ଗାଆନ୍ତି। ତମେ ମାନେ କେତେଟା ଗୀତ କରି, କେତେଟା ଗୀତ ଗାଇ ତମେ ଯୋଉ ଟାଇପର ହଉଛ ଆଉ ହେଲ, ଯୋଉ ଗୀତଟାକୁ କଦର୍ଯ୍ୟ କଲ, ଏ ଗୀତକୁ ପାଇଁ ସର୍ବସାଧାରଣ ଭୁଲ ମାଗ। ତମେ ଯିଏ ହୁଅ, କୋଉ ସିଙ୍ଗର, କୋଉ କିଏ ସିଙ୍ଗର, ଆରେ ଅକ୍ଷୟ ମହାନ୍ତି ଏଇଭଳିଆ କଥା ଜାଣିଥିଲେ ବୋଲି ଓଡ଼ିଶାରୁ ସିଙ୍ଗର ନ ଆଣିକି ନ ଗାଇକି ସେତେବେଳେ କବିତା କୃଷ୍ଣମୂର୍ତ୍ତି, ଅନୁରାଧା ପୌଡୱାଲ, ସେତେବେଳେ ଲତା, ମାନେ ଅନ୍ୟାନ୍ୟ ସିଙ୍ଗରଙ୍କ ପାଖରୁ ଗୀତ କରୁଥିଲେ କବିତା କୃଷ୍ଣମୂର୍ତ୍ତି ପାଖରେ, ଯେହେତୁ ଓଡ଼ିଆ ଗୀତ ହିଟ୍। ତମରି କେତେଟା ଲୋକଙ୍କର ଏଇଭଳି ମାନସିକତା ପାଇଁ ଆଜି ତମେ ଯୋଉ ତାଚ୍ଛଲ୍ୟ କଲ ମା ତୁମେ ଜଗତର ସାହା ଭରସା ଏ ଗୀତକୁ, ଇଏ ଯୋଉ ଶ୍ରୋତାମାନେ ଶୁଣୁଛନ୍ତି ଏପର୍ଯ୍ୟନ୍ତ ଏ ଗୀତକୁ ଯୋଉମାନେ ଭଲ ପାଆନ୍ତି, ସେମାନଙ୍କ ହୃଦୟକୁ ଏ କୁଠାରଘାତ କରିଛି। ତେଣୁ ସର୍ବସାଧାରଣ ଏ ଗୀତ ଯୋଉ ଯିଏ ବି ସବୁ କରିଛନ୍ତି ଏ ଭୁଲ କ୍ଷମା ମାଗନ୍ତୁ। ଆମର ଓଡ଼ିଆ ଲୋକ ବିଶାଳ ହୃଦୟର ଅଧିକାରୀ, ଇଏ କ୍ଷମା କରିଦିଅନ୍ତି। ଆଉ ତମେ ଭୁଲ କଲେ ତମକୁ ମଧ୍ୟ ମନେ ପକେଇ ଦିଅନ୍ତି ଇତିହାସ, ଆଉ ତମକୁ ସବୁଦିନ ମଧ୍ୟ ଏ ବାବଦରେ ଶୋଧିବାର ମଧ୍ୟ ସେମାନଙ୍କର ଅଧିକାର ଅଛି। ତେଣୁ ତମେ ଏଇ ଗୀତକୁ ମଜା ଉଡ଼ାଅ ନା। ଯୋଉ ଗୀତକୁ ମଜା ଉଡ଼େଇବା କଥା, ତମେ ଯଦି କୋଉ ହିନ୍ଦୀ ଗୀତର ମଜା ଉଡ଼େଇଥାନ୍ତ, ଆମର କିଛି ଫରକ ପଡ଼ିନଥାନ୍ତା। ତେଲୁଗୁ ଗୀତର ମଜା ଉଡ଼େଇଥାନ୍ତେ ଆମକୁ ଫରକ ପଡ଼ିନଥାନ୍ତା। ତଥାପି ସଙ୍ଗୀତ ସଙ୍ଗୀତ, ସେଇଭଳିଆ ଗୀତକୁ ନେଇକି ମଜାକୁ ଉଡ଼େଇବା, ଇଏ ହେଉଛି ଗୋଟେ ମାନେ ବିକୃତ ମାନସିକତାର ପରିଚୟ ଦିଏ। ତେଣୁ ଏ ବିକୃତ ମାନସିକତା ଛାଡ଼ନ୍ତୁ। ଏଇ ଯୋଉ ରିଲ୍ ନିଶାରେ ନିଜକୁ ବଦନାମ କରିବା, ଆଉ ନିଜକୁ ନିଜର ଯୋଉ ଓଜନ ଯେତିକି ଅଛି, ଯେତିକି କମେଇଛ, ସେ ଓଜନକୁ ମାନେ ହରେଇବା, ଇଏ କୌଣସି ସମୟରେ ଗ୍ରହଣୀୟ ନୁହଁ। ଆ ଦ୍ୱାରା ତମେ ଯେତେ ଲୋକଙ୍କ ପ୍ରତି ତମର ଭଲ ପାଇବା ଅଛି, ସେ ଭଲ ପାଇବାଟି କମିବ ଆଉ ଲୋକ ତମକୁ ଛି ଛି ଥୁ ଥୁ କରିବେ।
କ୍ୟାମେରା ଆଗରେ ତ ଏମିତି ନର୍ମାଲ, ବିନା କ୍ୟାମେରାରେ ସେମାନେ ବହୁତ ସାରା ଗୀତ ତାତ୍ସଲ୍ୟ କରୁଥିବେ ସେମାନେ।
ନା, ନିଶ୍ଚିତ ଭାବେ ଯେତେବେଳେ ସେ କ୍ୟାମେରା ଆଗରେ ଏଭଳି ସାହସ କରିପାରୁଛନ୍ତି, ତା ମାନେ ସେ ପଛରେ କେତେ ଲୋକଙ୍କର ଗୀତକୁ ସେ ଏଭଳି କରୁଥିବେ, ତାଚ୍ଛଲ୍ୟ କରୁଥିବେ। ତେଣୁ ଏଭଳି ତାଚ୍ଛଲ୍ୟ ମାନସିକତା କାହିଁକି? ଯୋଉମାନେ ବିଶେଷ କରି ସଙ୍ଗୀତ କ୍ଷେତ୍ରରେ ଅଛ ତମେ, ତମ ଗୀତକୁ ନେଇକି ଆଉ କୋଉମାନେ ସଙ୍ଗୀତ କ୍ଷେତ୍ରରେ ନାହାନ୍ତି, କିଏ ଅଲଗା ଲୋକ ସାଧାରଣ, କିଏ ବାତ୍ରା ବୁଲା ବାତ୍ରା ଏମିତି କଲା, ସେଇଟା ଅଲଗା କଥା। ତମେ ଯେ ଯୋଉଥିରେ ପେସା କରିଛ, ତମର ନିଶା ଯୋଉଥିରେ ବଞ୍ଚୁଛ, ଯୋଉଥିରେ ମାନେ ରୋଜଗାର କରି ଖାଉଛ, ସେଇଆକୁ ବଦନାମ କରିବାକୁ ତମ ଲାଜ ଲାଗୁନି? ଲଜ୍ଜା ଲାଗୁନି ତମକୁ? ଟିକେ ସରମ ଲାଗୁନି? ତେଣୁ ତମେ ଏ କଥାରୁ ସବୁ ଦୂରେଇ ରୁହ। ଏ ପାଇଁ ତୁରନ୍ତ ଭୁଲ ମାଗ। ଯଦି ଏଭଳି ଭୁଲ କରିଛ, ତେଣୁ ଭୁଲ ମାଗ।